ଆଜ୍ଞାଧୀନ ହେବା ବା ଓବିଡ଼ିଏଣ୍ଟ ହେବା କେବଳ ପାଣି ଗିଲାସେ ଦେଇଦେବା, ଖାଦ୍ୟପେୟ ଦେବା, ଔଷଧି ଦେବା କିମ୍ବା ଶାରୀରିକ ସେବା କରିବା ନୁହେଁ। ଯେପରି ଆମେ ପିତାମାତାଙ୍କର ଶାରୀରିକ ସେବା କରୁ, କିଛି ପାଳନ କରୁ ତାଙ୍କ ଆଦେଶ, କିମ୍ବା କୌଣସି ବନ୍ଧୁବର୍ଗ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଦେଶକୁ ପାଳନ କରୁ, ଏହା ଏକ ସେବା ମାତ୍ର। ଏହା ଏକ ସେବା ହୋଇପାରେ, କିନ୍ତୁ ଏହା ଆଜ୍ଞାଧୀନ ହେବାର ପ୍ରମାଣ ନୁହେଁ। ଆଜ୍ଞାଧୀନ ଜଣେ ହେଇପାରିବ କେବଳ ଗୁରୁଙ୍କର। ଗୁରୁଙ୍କର ଆଜ୍ଞା ହିଁ ପାଳନ କରିବା ହେଉଛି ଆଜ୍ଞାଧୀନତା, ଏବଂ ସେଇ ଆଜ୍ଞାକୁ ପାଳନ କରିବାକୁ ସାମର୍ଥ୍ୟ ଦରକାର। ଯଦି ସାମର୍ଥ୍ୟ ନଥିବ, ତେବେ ଗୁରୁ ଆଜ୍ଞା ପାଳନ କରିହେବ ନାହିଁ। ସେପରି କ୍ଷେତ୍ରରେ ଗୁରୁ ମଧ୍ୟ ଆଜ୍ଞା ଦିଅନ୍ତି ନାହିଁ। ସେପରି ଗୁରୁ ମଧ୍ୟ ବିରଳ, ଯାହାକୁ ସଦ୍ଗୁରୁ କୁହାଯାଏ। ତାଙ୍କ ଆଜ୍ଞାରେ ଶିଷ୍ୟ ମୁକ୍ତି ଲାଭ କରିଥାଏ। ସେ ହେଉଛି ବାସ୍ତବିକ ଆଜ୍ଞାଧୀନ। ତେଣୁ ସେପରି ହେବା ପାଇଁ ନିଜର ପ୍ରକୃତିକୁ ଜାଣିବା ଦରକାର, ନିଜର ନେଚରକୁ ଜାଣିବା ଦରକାର, ତେବେ ଯାଇ ଗୁରୁଙ୍କର ଆଜ୍ଞାଧୀନ ହୋଇପାରିବ। ଶକ୍ତିକୁ ନ ଜାଣିଲେ ଶିବଙ୍କ ପାଖରେ ପହଞ୍ଚିବ କିପରି?